ସରିଛି ପୌର ନିର୍ବାଚନ, ହେଲେ ପୌରାଧ୍ୟକ୍ଷ 2 ବର୍ଷରୁ ଅଧିକ ତିଷ୍ଠି ପାରିବେ ତ? 32 ପୌରାଧ୍ୟକ୍ଷଙ୍କ ପାଇଁ 5 ବର୍ଷ କାମ କରିବା ବଡ଼ ଚ୍ୟାଲେଞ୍ଜ। ଆଉ 22ଟି ପୌରାଧ୍ୟକ୍ଷ ପଦବୀ ଉପରେ ବିଜେଡିର ନଜର। ସେପଟେ ବିଜେପିକୁ 12ଟି ପୌରାଞ୍ଚଳ ସମ୍ଭାଳିବା ବଡ଼ ଚ୍ୟାଲେଞ୍ଜ। ପାରାଦୀପରେ ସ୍ୱାଧୀନ ପ୍ରାର୍ଥୀ ଛଡ଼ାଇ ନେଇପାରନ୍ତି ପୌରାଧ୍ୟକ୍ଷ ପଦ। ଶାସକ ଦଳର ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ କରି 32ଟି ପୌରାଞ୍ଚଳରେ ବିରୋଧୀ ପ୍ରାର୍ଥୀ ପୌରାଧ୍ୟକ୍ଷ ପଦବୀ ହାତେଇ ନେଲେ। କାଉନସିଲରରେ ସଂଖ୍ୟାଗରିଷ୍ଠତା ନଥିଲେ ତାଙ୍କ ଅଧ୍ୟକ୍ଷତାରେ ପରିଷଦର ବୈଠକ ବସିବ। ସରକାରଙ୍କ ବିଭିନ୍ନ ଯୋଜନା ତାଙ୍କ ଦସ୍ତଖତରେ ହିଁ କାର୍ଯ୍ୟକାରୀ ହେବ। ଶାସକ ଦଳର ନହେଲେ ବି ସହରର ସବୁଠୁ କ୍ଷମତାଶାଳୀ ନେତା ହେବେ। ହେଲେ କେତେଦିନ ବିରୋଧୀ କାଉନସିଲରମାନଙ୍କୁ ନେଇ ପୌରାଧ୍ୟକ୍ଷମାନେ ଆସନରେ ବସିବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କାଉନସିଲ ବସିବାର 2 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ ଆଣି ପୌରାଧ୍ୟକ୍ଷ ବଦଳାଇ ପାରିବାର ନିୟମ ଥିବାରୁ ଏହାକୁ ବିଭିନ୍ନ ଦଳ ବ୍ୟବହାର କରିବାର ଆଶଙ୍କା ସୃଷ୍ଟି ହୋଇଛି। ଯଦି କାଉନସିଲରରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳକୁ ପୌରାଧ୍ୟକ୍ଷ ସନ୍ତୁଷ୍ଟ କରି ନ ପାରିଲେ, ତେବେ କୌଣସି ମୁହୂର୍ତ୍ତରେ ବି ସିଟ୍ ଚାଲିଯିବ। କାଉନସିଲ ବୈଠକରେ ପ୍ରଥମ ଦିନରୁ ହିଁ ଏନେଇ ଛକା ପଞ୍ଝା ଲାଗିବ, ତାହା ଜଳ ଜଳ ଦିଶିଲାଣି। ଦଳ ବଦଳ କଲେ ନିର୍ବାଚିତ କାଉନସିଲରଙ୍କ ସଭ୍ୟପଦ ରଦ୍ଦ ହେବାର ନିୟମ ହୋଇଥିବାରୁ ଅଧିକ ପୌରାଞ୍ଚଳ ହାତେଇବା ପାଇଁ ଭାବି ଚିନ୍ତି ଗୋଟି ଚାଳନା କରିବାକୁ ବି ହେବ। ଚଳିତ ପୌର ନିର୍ବାଚନରେ 3ଟି ମହାନଗର ନିଗମରେ ବିଜେଡିର ସଂଖ୍ୟାଗରିଷ୍ଠତା ଥିବାବେଳେ ମେୟର ଭାବେ ବିଜେଡି ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ତେଣୁ ଏଠାରେ ବିରୋଧର ଭୟ ନାହିଁ। ହେଲେ 105ଟି ପୌରାଞ୍ଚଳ ମଧ୍ୟରୁ 73ଟିରେ ବିଜେଡି ଜିତିଥିବା ବେଳେ 16ଟିରେ ବିଜେପି, 7ଟିରେ କଂଗ୍ରେସ ଓ 9ଟିରେ ସ୍ୱାଧୀନ ପ୍ରାର୍ଥୀ ପୌରାଧ୍ୟକ୍ଷ ହୋଇଛନ୍ତି। ପ୍ରଥମ ଥର ପୌରାଧ୍ୟକ୍ଷ ପଦବୀ ପାଇଁ ହୋଇଥିବା ପ୍ରତ୍ୟକ୍ଷ ନିର୍ବାଚନରେ ଅଜବ ସ୍ଥିତି ଦେଖିବାକୁ ମିଳିଛି। 2019 ସାଧାରଣ ନିର୍ବାଚନରେ ଯେପରି ଖୋର୍ଦ୍ଧା, ବରଗଡ଼ ଆଦି ସ୍ଥାନରେ ବିଜେପିର ଗୋଟିଏ ବି ବିଧାନସଭା ଆସନ ଜିତିନଥିଲେ ବି ସାଂସଦ ହାତେଇ ନେଇଥିଲା, ସେହିପରି 25ଟି ପୌରାଞ୍ଚଳରେ ଗୋଟିଏ ଦଳ ଅଧିକ କାଉନସିଲର ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ଅନ୍ୟ ଦଳର ପ୍ରାର୍ଥୀ ପୌରାଧ୍ୟକ୍ଷ ହୋଇଛନ୍ତି। ବିଜେଡି ଟିଟିଲାଗଡ଼, ଧରାକୋଟ, ଛତ୍ରପୁର, ଧର୍ମଗଡ଼, ଜୁନାଗଡ଼, ଫୁଲବାଣୀ, କେନ୍ଦୁଝର, ବାଲିମେଳା, ଉଦଳା, ନବରଙ୍ଗପୁର ଓ ଖରିଆର, ସୁନ୍ଦରଗଡ଼ ଆଦି 12ଟି ସ୍ଥାନରେ ଅଧିକ କାଉନସିଲର ହାତେଇଥିବା ବେଳେ ଏଠାରେ ବିଜେପି ପୌରାଧ୍ୟକ୍ଷ ହାତେଇଛି। ବରପାଲି, ଭଦ୍ରକ, ଗଞ୍ଜାମ, ପୁରୁଷୋତ୍ତମପୁର, ନୂଆପଡ଼ା, ଖଣ୍ଡପଡ଼ା ଆଦି 6ଟି ସ୍ଥାନରେ ବିଜେଡିର ସଂଖ୍ୟାଗରିଷ୍ଠ କାଉନସିଲର ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ପୌରାଧ୍ୟକ୍ଷ ହାତେଇଛନ୍ତି। ସେପଟେ ଜଗତସିଂହପୁର, ବେଲପଡ଼ା, ସୁନାବେଡ଼ା, ଜୟପୁର ଭଳି 4ଟି ସହରରେ ବି ବିଜେଡିର ସଂଖ୍ୟାଗରିଷ୍ଠ କାଉନସିଲର ଥିବାବେଳେ କଂଗ୍ରେସ ପୌରାଧ୍ୟକ୍ଷ ହାତେଇଛି। ତେଣୁ ଆସନ୍ତା 2 ବର୍ଷ ପରେ ମୋଟ 22ଟି ପୌରାଧ୍ୟକ୍ଷଙ୍କୁ ହଟାଇବାକୁ ବିଜେଡି ଏବେଠାରୁ ରଣକୌଶଳ ପ୍ରସ୍ତୁତ କରିବ। କେବଳ ବିଜେଡି ନୁହେଁ, ବିଜେପିର ଅନୁଗୁଳ, ଦେବଗଡ଼ରେ ସଂଖ୍ୟାଗରିଷ୍ଠ କାଉନସିଲର ଥିଲେ ହିଁ ଏଠାରେ ପୌରାଧ୍ୟକ୍ଷ ବିଜେଡିର ହୋଇଛନ୍ତି। ତେଣୁ 2 ବର୍ଷ ପରେ ବିଜେପି ଏହାକୁ ବଦଳାଇପାରେ। ସେପଟେ ପାରାଦୀପରେ ଅଧିକ ସ୍ୱାଧୀନ ପ୍ରାର୍ଥୀ କାଉନସିଲର ହୋଇଥିବା ବେଳେ ପୌରାଧ୍ୟକ୍ଷ ବିଜେଡି ଖାତାକୁ ଯାଇଛି। ଏଭଳି ଗୋଳିଆ ପରିସ୍ଥିତିରେ କେଉଁ ଦଳ 2 ବର୍ଷ ପରେ କ'ଣ ରଣନୀତି ଖେଳୁଛନ୍ତି, ତାହାକୁ ଅପେକ୍ଷା ରହିଲା। Report, Sunstar TV.